ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ରୁକ୍ମିଣୀ। ଆସନ୍ତା 28 ତାରିଖରେ ହାଇକୋର୍ଟଙ୍କ ରାୟ ପରେ ହିଁ ଚୌଦ୍ୱାରରେ ଥିବା ଓଡ଼ିଶା ଟେକ୍ସଟାଇଲ ମିଲ୍ର ପୁନରୁଦ୍ଧାର ପାଇଁ ସରକାର ପଦକ୍ଷେପ ନେବେ। ତେବେ ଏଠାରେ ଏକ ଇଣ୍ଟିଗ୍ରେଟେଡ୍ ପାର୍କ ପ୍ରତିଷ୍ଠା କରିବାକୁ ସରକାର ଯୋଜନା ରଖିଛନ୍ତି। ଏଥିରେ ଟେକ୍ସଟାଇଲ ଏବଂ ଆପେରାଲ ଶିଳ୍ପ କରାଯିବ। ଓଟିଏମ୍ ପୁନରୁଦ୍ଧାର ନେଇ ଶିଳ୍ପମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଗତ 2001 ମସିହାରୁ ଓଟିଏମ୍ ମାମଲା ହାଇକୋର୍ଟରେ ବିଚାରାଧୀନ ରହିଛି। ତେବେ ଗତ 2 ତାରିଖରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଓଟିଏମ୍ ପୁନରୁଦ୍ଧାର ପାଇଁ ସରକାର ତତ୍ପରତା ଦେଖାଇଛନ୍ତି। ଓଟିଏମ୍ରେ 3339 ଜଣ କର୍ମଚାରୀ ରହିଥିବା ସମୟରେ 3012 ଜଣ ଭିଆର୍ଏସ୍ ନେଇଛନ୍ତି। ତେବେ ଅନ୍ୟ କର୍ମଚାରୀଙ୍କ ଥଇଥାନ ନେଇ ମଧ୍ୟ ବୈଠକରେ ନିଷ୍ପତ୍ତି ହୋଇଛି।
ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଆବେଦନ କରାଯାଇଛି ସରକାରଙ୍କ ତରଫରୁ, ଟେକ୍ସଟାଇଲ୍ ଡିପାର୍ଟମେଣ୍ଟ ବି ଦେଇଛି, ଇଡକୋ ବି ଦେଇଛି ଯେ ଆମେ ଯେଉଁ ଅଫର୍ ଦେଇଥିଲୁ ତାକୁ ଓଟିଏମ୍ର ତାର ପୁନରୁଦ୍ଧାର ଯେଉଁ ଆମର ଟେକ୍ସ ପାର୍କ, ଇଣ୍ଟିଗ୍ରେଟେଡ୍ ପାର୍କ ଏବଂ ତା ଦେହରେ ପ୍ରିଫରେନ୍ସ ଟେକ୍ସଟାଇଲ୍ ଆଉ ଆପାରେଲ୍ ଆଉ ଅନ୍ୟ ଟେକ୍ନିକାଲ ଟେକ୍ସଟାଇଲ୍କୁ ଦେଇକରି କରିବା ପାଇଁ ଯେଉଁ ଆଫିଡେଭିଟ୍ ଦେଇଛୁ ତାକୁ ବିଚାର କରାଯାଉ, ନିଆଯାଉ।
ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ନେଇ ଷ୍ଟିୟରିଂ କମିଟିର ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ କୃଷି ସିଞ୍ଚାଇ ଯୋଜନା ପାଇଁ କେତେକ ପ୍ରସ୍ତାବ ଅନୁମୋଦିତ କରାଯିବା ସହିତ କେବିକେ ଜିଲ୍ଲା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। କେବିକେରେ ଥିବା 103ଟି ଜଳାଶୟର ପୁନରୁଦ୍ଧାର ଲାଗି 87 କୋଟି 50 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯିବ। ଏହାଦ୍ୱାରା 18,650 ହେକ୍ଟର ଜମି ଜଳସେଚିତ ହେବ। ବୈଠକରେ ଅନୁମୋଦିତ ପ୍ରସ୍ତାବକୁ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯିବାକୁ କହିଛନ୍ତି ଜଳସମ୍ପଦ ସଚିବ ପ୍ରଦୀପ ଜେନା।
ଭାରତ ସରକାରଙ୍କୁ ଆମେ ଗୋଟେ ପ୍ରପୋଜାଲ ଦେଉଛୁ, କେବିକେ ଡିଷ୍ଟ୍ରିକ୍ଟରେ 103ଟି minor irrigation tanks and ponds, ମାନେ ପଣ୍ଡସ୍ ମାନେ ପଞ୍ଚାୟତରାଜ ଏବଂ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର କିଛି ପଣ୍ଡ ମଧ୍ୟ କୁ renovate, repair, renovate and repair and renovation କରିବା ପାଇଁ ଆମେ ଗୋଟେ ପ୍ରପୋଜାଲ କରିଛୁ 87 କୋଟି 50 ଲକ୍ଷ, 103ଟି ଟ୍ୟାଙ୍କ। ତାର ପ୍ରପୋଜାଲଟି ଏଇଟା ଗୋଟେ ଅର୍ଜେଣ୍ଟ ବେସିସ୍ରେ ଆମକୁ ଦେବାକୁ ପଡ଼ୁଛି। ସେଥିପାଇଁ ଆଜି ଅର୍ଜେଣ୍ଟଲି ଆମେ ମିଟିଂଟା ଡାକିକି ସେଠି approval, state level steering committee approval ପରେ tomorrow will be submitting the DPR to Ministry of Water Resource.
Rayagada police ଜାଲରେ ନକଲି ମାଓବାଦୀ ଗ୍ୟାଙ୍ଗ। ଜଣେ ମହିଳାଙ୍କ ସମେତ 8 ଜଣ ନକଲି ମାଓବାଦୀଙ୍କୁ ଗିରଫ କରିଛି ରାୟଗଡ଼ା ପୋଲିସ। ସେମାନଙ୍କଠାରୁ ମୋବାଇଲ, ସିମ୍ କାର୍ଡ ସମେତ ମୋଟର ସାଇକେଲ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ କାଶୀପୁର ଏବଂ କଲ୍ୟାଣସିଂହପୁରର ବୋଲି ସୂଚନା ରହିଛି। ଏମାନେ ବିଭିନ୍ନ ସମୟରେ ମାଓବାଦୀଙ୍କ ନାଁରେ ସରକାରୀ କର୍ମଚାରୀ, ବ୍ୟବସାୟୀ ଏବଂ ଠିକାଦାରଙ୍କଠାରୁ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଛି। ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାରେ ରାକେଟ୍ ସକ୍ରିୟ ଥିବା ଜଣାପଡ଼ିଛି। ଗ୍ୟାଙ୍ଗର ଅନ୍ୟ ସଦସ୍ୟଙ୍କୁ ଗିରଫ କରିବା ପାଇଁ ପୋଲିସ ତନାଘନା ଜାରି ରଖିଛି।
ଜେଲରୁ ବାହାରିଲା ପରେ ସଂଗଠିତ ହୋଇ ଏମାନେ ନିଜକୁ ମାଓବାଦୀ ବୋଲି ପରିଚୟ ଦେଇକିରି ଧମକେଇକିରି କିଛି ଲୋକଙ୍କଠୁ ପଇସା ମଧ୍ୟ ସେମାନେ ଆଦାୟ କରି ନେଇଛନ୍ତି। ଏସବୁ ତଦନ୍ତରେ ଏ ମାନେ ଗ୍ୟାଙ୍ଗଟାକୁ ଠାବ କରିଛି। ସେମାନଙ୍କ ଠାରୁ ଯେଉଁ ନିର୍ଦ୍ଦିଷ୍ଟ ମୋବାଇଲ ଆଉ ସିମ୍ରୁ ଧମକ ଦିଅନ୍ତି, ସେଟା ଜବତି ହେଇଛି।
ନୀଳଗିରି ଗରଡ଼ି ପଞ୍ଚାୟତ ଅସନବଣୀରେ ହାତୀ ପ୍ରାଦୁର୍ଭାବ। ଝାଡ଼ଖଣ୍ଡୀ ହାତୀ ପଲ ଆସି ସନିଆ ସିଂଙ୍କ ଘର ଭାଙ୍ଗିଦେବା ସହିତ ଧାନ ଚାଉଳ ଖାଇଛନ୍ତି ଏବଂ ନଷ୍ଟ କରିଛନ୍ତି। ହେଲେ ବନ ବିଭାଗ ହାତୀ ଘଉଡ଼ାଇବା ଦିଗରେ ପଦକ୍ଷେପ ନେଉନଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଫୁଲବାଣୀ ଜିଲ୍ଲା କୋର୍ଟ ପରିସର ମଧ୍ୟରେ ଗୁମୁଡୁମାହା ଗୁଳିକାଣ୍ଡ ତଦନ୍ତ କମିଶନଙ୍କ ଦ୍ୱିତୀୟ ପର୍ଯ୍ୟାୟ ସାକ୍ଷ୍ୟ ଗ୍ରହଣ କରାଯାଇଛି। କମିଶନ ଜନାବ ମହମ୍ମଦ ଅଜମଲଙ୍କ ପାଖରେ ବାଲିଗୁଡ଼ା ଥାନା ଆଇଆଇସି ଯଶୱନ୍ତ ସିଆଲ ହାଜର ହୋଇ ସାକ୍ଷ୍ୟ ପ୍ରଦାନ କରିଛନ୍ତି। ପାଖାପାଖି ଦେଢ଼ ଘଣ୍ଟା ସମୟ ଧରି କମିଶନଙ୍କ ପାଖରେ ଆଇଆଇସି ନିଜର ପକ୍ଷ ରଖିଥିଲେ। ଗୁମୁଡୁମାହାରେ ଗୁଳିକାଣ୍ଡ ଘଟଣା ଘଟିବା ପରେ ସେ କ'ଣ କ'ଣ ପଦକ୍ଷେପ ନେଇଥିଲେ, ତାରି ଉପରେ କମିଶନ ଜେରା କରିଥିଲେ। ପୁଣି ଆସନ୍ତା 20 ତାରିଖରେ ତିନି ପର୍ଯ୍ୟାୟରେ ସାକ୍ଷୀ ଗ୍ରହଣ ପାଇଁ ତାରିଖ ଧାର୍ଯ୍ୟ ହୋଇଛି। ଏଥିରେ ବାଲିଗୁଡ଼ା ଉପଜିଲ୍ଲାପାଳ ସାକ୍ଷ୍ୟ ପ୍ରଦାନ କରିବେ।
ଲୋକାଲ ଆଇସି ଭାବରେ ମୁଁ କେସ୍ ରେଜିଷ୍ଟ୍ରେସନ କରିଥିଲି on the report of the informant। ଆଉ ତାପରେ ହ୍ୟାଣ୍ଡ ଓଭର କରାଯାଇଥିଲା ଆମର SDO ସାର୍ଙ୍କୁ, ସେ ଇନଭେଷ୍ଟିଗେସନ୍ କରିଥିଲେ। ଯେହେତୁ soon after the incident ପରେ ପରେ ଆମେ ସ୍ପଟକୁ ଯାଇଥିଲୁ, ଡେଡ୍ ବଡି ଏବଂ ଇଞ୍ଜର୍ଡ ମାନଙ୍କୁ ସେଠୁ ସିଫ୍ଟ କରିଥିଲୁ। ପୋଷ୍ଟମର୍ଟମ ପରେ ପରେ ବି ଡେଡ୍ ବଡି ସବୁ ତାଙ୍କର ଘରମାନଙ୍କରେ ପହଞ୍ଚାଇବା ପାଇଁ ସେସବୁ ଆମେ ଆରେଞ୍ଜମେଣ୍ଟ କରିଥିଲୁ। ସେସବୁ ବିଷୟ ନେଇକି ପଚରାଉଚରା ହେଇଛି।
ଆଜି କମିଶନଙ୍କ ଆଗରେ ପ୍ରକାଶ କଲେ ଯେ କେଉଁ ପରିସ୍ଥିତିରେ ଏସ୍ଓଜି ଗ୍ରୁପ୍ ଅପରେସନ୍ କରିବା ବେଳେ ଯେଉଁ ଘଟଣାଟି ଘଟିଲା, ସେ ଖବର ପାଇବା ପରେ ସେ କ'ଣ ପଦକ୍ଷେପ ନେଇଥିଲେ। ଏହା ପରବର୍ତ୍ତୀ ଶୁଣାଣି 20 ତାରିଖ ଦିନ ହେବ।
ଭଦ୍ରକରେ ଘଟିଥିବା ହିଂସା ଘଟଣାରେ ବିଜେପି ରାଜ୍ୟ ଯୁବ ମୋର୍ଚ୍ଚା ସଂଯୋଜକ ଅଭିଜିତ ମିଶ୍ର, ଆର୍ଏସ୍ଏସ୍ର ପୂର୍ବତନ କାର୍ଯ୍ୟକର୍ତ୍ତା ଭାରତଭୂଷଣ କୁନେଜା ଏବଂ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ହାତ ଥିବା ଅଭିଯୋଗ କରିଛି ଆମ୍ ଆଦମୀ ପାର୍ଟି। ଏନେଇ ପାର୍ଟି ପକ୍ଷରୁ ଡିଜି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କ୍ରାଇମବ୍ରାଞ୍ଚ ଡିଜିଙ୍କୁ ଭେଟି ଏମାନଙ୍କ ବିରୋଧରେ ଏତଲା ଦିଆଯାଇଛି। ଏପଟେ ଏମାନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ମହାନଗର ନାଗରିକ ମଞ୍ଚ ପକ୍ଷରୁ ମଧ୍ୟ ଡିଜି ଅଫିସ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୋଲିସ ପ୍ରଶାସନର ବିଫଳତା ଯୋଗୁଁ ଏହିଭଳି ହିଂସାକାଣ୍ଡ ହୋଇଥିବା କୁହାଯାଉଛି। ଘଟଣାର ସଠିକ୍ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହିତ ପୋଲିସ ଅଫିସରଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରିଛି ମଞ୍ଚ।
ଭୋଟ ବ୍ୟାଙ୍କ ପଲିଟିକ୍ସ ହଉ, କମ୍ୟୁନାଲ ଡିସରପ୍ଟ କରିକି ଯେଉଁ ପଲିଟିକ୍ସ ହଉ, ସେଇଭଳିଆ ପ୍ରକାରର ରାଜନୀତି ଖେଳିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ବିରୁଦ୍ଧରେ ଆଜି ଆମେ ଏଫଆଇଆର୍ ଦେଉଛୁ ଆମ୍ ଆଦମୀ ପାର୍ଟି ତରଫରୁ। ଆଉ ଆମେ ଡିଜିଙ୍କୁ ସିଧାସଳଖ ଭାବରେ ଅନୁରୋଧ କରିବୁ, ଏମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଆଉ ଏମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ହଁ, ନିଶ୍ଚିତ ଭାବରେ ଦାୟୀ କରିଛନ୍ତି। ଆମେ ଦେଖିଲୁ ଶାସକ ଦଳର ସାଂସଦ ଏହାକୁ ଦାୟୀ କରିଛନ୍ତି, ପୋଲିସ ଅଧିକାରୀଙ୍କୁ ଦାୟୀ କରିଛନ୍ତି। ଆମେ ମଧ୍ୟ ଦାବି କରୁଛୁ ଯେ ଯଦି ସେମାନେ ସମ୍ପୃକ୍ତ ଏ ପ୍ରକାର ସେମାନଙ୍କ ନିଷ୍କ୍ରିୟତା ପାଇଁ ଯଦି ଆଜି ଏ ପ୍ରକାର କାଣ୍ଡ ଘଟିଥାଏ, ଏଭଳି ଦୁର୍ଭାଗ୍ୟଜନକ ଘଟଣା ଘଟିଥାଏ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ।
ନବମ ଦିନରେ ଯାଜପୁର ରୋଡ କୋର୍ଟରେ ଓକିଲମାନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ସ୍ଥାନୀୟ ସିଭିଲ ଜଜ୍ କୋର୍ଟ ଏବଂ ସେସନ ସର୍କିଟ କୋର୍ଟରେ ଆନ୍ଦୋଳନ ଚାଲୁ ରହିବା ଫଳରେ ଏହି କୋର୍ଟରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ବିଭିନ୍ନ ରାଜନୈତିକ ଦଳର ନେତା, ନିର୍ବାଚିତ ଜନପ୍ରତିନିଧି ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଏହାକୁ ସମର୍ଥନ ଜଣାଇ ଓକିଲଙ୍କ ଆନ୍ଦୋଳନକୁ ପ୍ରୋତ୍ସାହନ ଦିଆଯାଉଛି। ଯାଜପୁର ରୋଡଠାରେ ଏଡିଜେ କୋର୍ଟ ପ୍ରତିଷ୍ଠା ଏବଂ ଅତିରିକ୍ତ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଖୋଲିବା ଦାବିରେ ଗତ 3 ତାରିଖରୁ 9 ଦିନ ଧରି କୋର୍ଟ ସାମ୍ନାରେ ଓକିଲମାନେ ଧାରଣା ଦେଇଛନ୍ତି। ଏଥିରେ ସ୍ଥାନୀୟ ଅଞ୍ଚଳର 4ଟି ବାର୍ ଆସୋସିଏସନର 300ରୁ ଉର୍ଦ୍ଧ୍ୱ ଓକିଲ ସାମିଲ ହୋଇଛନ୍ତି। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଓକିଲମାନେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହିତ ଆନ୍ଦୋଳନ ତୀବ୍ରତର କରିବେ ବୋଲି ଚେତାବନୀ ଦେଇଛନ୍ତି। ରାଉରକେଲା ବିଶ୍ରା ଛକ ନିକଟରେ 8ଟି ଶ୍ରମିକ ସଂଗଠନ ପକ୍ଷରୁ ଗଣଧାରଣା। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ଘରୋଇକରଣ କରିବା ପାଇଁ କେନ୍ଦ୍ର ସରକାର ଯେଉଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ତାହାକୁ ବିରୋଧ କରିଛି ଏହି ସଂଗଠନ। ସାଲେମ, ଇନ୍ଦ୍ରାବତୀ, ଆଲାୟ ସହିତ ସେଲ୍ର ଘରୋଇକରଣକୁ ବିରୋଧ କରି ଏ ଧାରଣା ଦିଆଯାଇଛି। ଆଗାମୀ ଦିନରେ ସରକାର ଏ ଦାବି ପୂରଣ ନ କଲେ ଶ୍ରମିକ ସଂଗଠନଗୁଡ଼ିକ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। 3 ଦଫା ଦାବିରେ ନିଖିଳ ଓଡ଼ିଶା ଏଲିମେଣ୍ଟାରୀ ଟିଜି ଜିଲ୍ଲା ଶିକ୍ଷକ ସଂଘ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଯାଜପୁର କିଆନାଳି କୂଳଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପହଞ୍ଚିଥିଲେ। ଉଚ୍ଚ ପ୍ରାଥମିକ ଶିକ୍ଷା ପାଇଁ ଯଥାଶୀଘ୍ର ଶିକ୍ଷକ ମଣ୍ଡଳୀ ଘୋଷଣା କରାଯିବା ସହିତ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ପ୍ରସ୍ତାବକୁ କାର୍ଯ୍ୟକାରୀ କରାଯିବା ପାଇଁ ସେମାନେ ଦାବି ରଖିଥିଲେ। ପରେ ରାଜ୍ୟ ସରକାର ଏବଂ ଗଣଶିକ୍ଷା ବିଭାଗ ଶିକ୍ଷା ସଚିବଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଥିଲେ। ପୁରୀ ଅଠରନଳାରେ ଏକ ତେଜାଜି ଦୋକାନ ଉପରକୁ ବୋମାମାଡ଼ ସହିତ ଏକ ବସ୍ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ। ପୂର୍ବ ଶତ୍ରୁତାରୁ ଦୋକାନ ଉପରକୁ ବୋମାମାଡ଼ ସହିତ ଦୁର୍ଗାମାଧବ ନାମକ ବସ୍କୁ ଖଣ୍ଡାରେ ମାଡ଼ କରାଯାଇଥିବା ଅଭିଯୋଗ କରାଯାଇଛି। ବସ୍ର ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ବେଳେ ଯାତ୍ରୀ ସମସ୍ତେ ସୁରକ୍ଷିତ ରହିଛନ୍ତି। ଦୁର୍ବୃତ୍ତଙ୍କୁ ଧରିବା ଲାଗି ପୋଲିସ ତନାଘନା ଚଳାଇଛି।
ପରଦିନ ଏ ଯେଉଁ ପ୍ରକାଶ ସାହୁ ଯେଉଁ ରେସନ ଦୋକାନ ଦେଇଛନ୍ତି ଆମର ଅଠରନଳାରେ, ତାଙ୍କ ସହିତ ଗୋରା ମଲ୍ଲିକ ଏବଂ ତାଙ୍କ ଭାଇ କାଳିଆ ମଲ୍ଲିକଙ୍କ ସହିତ ବଚସା ହେଇଥିଲା ଏବଂ ଗଣ୍ଡଗୋଳ ହେଇଥିଲା। ସେଇ ସଂକ୍ରାନ୍ତରେ ଆମେ ଆଜି କାଳିଆ ମଲ୍ଲିକକୁ ଗିରଫ କରି କୋର୍ଟ ଚାଲାଣ କରିଛୁ। ଆମେ ଭାବୁଛୁ ତାର ଭାଇ ପ୍ରତିଶୋଧ ପରାୟଣ ହୋଇ ଆଜି ଏଇ ଯେଉଁ ବୋମା ମାଡ଼ କରିଛି ତା ଦୋକାନକୁ, ଦୋକାନରେ ତା ସାମ୍ନା କାଚକୁ ଖଣ୍ଡା ସାହାଯ୍ୟରେ ସେ ଭାଙ୍ଗିଛି ଏବଂ ଏ ଡ୍ରାଇଭର ସାମାନ୍ୟ ଆହତ ହେଇଛି।
କର୍ମଜୀବୀ ମହିଳାମାନଙ୍କ ପାଇଁ ସାମାଜିକ ସୁରକ୍ଷା, ସମସ୍ତ ମହିଳାଙ୍କ ଲାଗି ନିଯୁକ୍ତି, ସମାନ କାମକୁ ସମାନ ଦରମା ଆଦି ଦାବି କରିଛି ସିଟୁ। 14 ଦଫା ଦାବି ନେଇ ସୁନ୍ଦରଗଡ଼ ଜିଲ୍ଲା ସିଟୁ କମିଟି ପକ୍ଷରୁ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହିସବୁ ଦାବି ନେଇ ଆସନ୍ତା ଏପ୍ରିଲ 28 ତାରିଖରେ ସିଟୁ କାର୍ଯ୍ୟାଳୟରେ ଏକ ରାଜ୍ୟସ୍ତରୀୟ ସମ୍ମିଳନୀ କରାଯିବ।
ମହିଳାମାନଙ୍କର ସମସ୍ତ ଅଧିକାରକୁ ସ୍ୱୀକୃତି ଦେବା ଏବଂ ସୁରକ୍ଷା ଦେବା, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଦାବି କରୁଛୁ। ସେଥିପାଇଁ ଆଜି ଏ ବିକ୍ଷୋଭ ହେଉଛି ଏବଂ ସରକାର ଯଦି ଆକୁ କାର୍ଯ୍ୟକାରୀ ନ କରନ୍ତି, ଆଗାମୀ ଦିନରେ ସାରା ଦେଶରେ, ସାରା ରାଜ୍ୟରେ ଏ ଦିଗରେ ବ୍ୟାପକ ଆନ୍ଦୋଳନ କରାଯିବ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ହଳଦୀକୁଣ୍ଡିଠାରୁ କଙ୍କଡ଼ାହାଡ଼ ପୋଲିସ ଶାଳ ବୋଝେଇ ଟ୍ରକ୍ ଜବତ କରିଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବସନ୍ତ ପାଣିଗ୍ରାହୀଙ୍କ ନିର୍ଦ୍ଦେଶରେ ଶାଳ ବୋଝେଇ ଟ୍ରକ୍ ବାହାରକୁ ଚାଲାଣ ହେଉଥିବା ସମୟରେ ଥାନା ଅଧିକାରୀ ସୁବାସ ପଣ୍ଡା ଚଢ଼ାଉ କରିଥିଲେ। ତେବେ ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ବେଳେ ଜବତ କାଠ ବନ ବିଭାଗକୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। କୋରାପୁଟରେ ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆର 3 ଜଣିଆ ପ୍ରତିନିଧି ଦଳଙ୍କ ଗସ୍ତ। ମେଡିକାଲ କଲେଜର ଭିତ୍ତିଭୂମି, ସଦର ଚିକିତ୍ସାଳୟର ଭିତ୍ତିଭୂମି, ଆନୁଷଙ୍ଗିକ ବ୍ୟବସ୍ଥା, ଡାକ୍ତର, ପ୍ରଫେସର, ସହକାରୀ ପ୍ରଫେସର ପ୍ରଭୃତି ବିଭିନ୍ନ ବିଷୟରେ ଅନୁଧ୍ୟାନ କରିଛନ୍ତି। ଆସାମର ପ୍ରଫେସର ବିସି ଦତ୍ତା, କର୍ଣ୍ଣାଟକର ପ୍ରଫେସର ରବି ରାଠୋର ଏବଂ ରାଜସ୍ଥାନର ଏକେ ସିଂ ପ୍ରମୁଖ 3 ଜଣ ଏମ୍ସିଆଇ ତରଫରୁ ନିରୀକ୍ଷକ ଭାବରେ ସମୀକ୍ଷା କରୁଛନ୍ତି। ଚଳିତ ବର୍ଷ ଆରମ୍ଭ ହେବାକୁ ଥିବା ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ବିଭିନ୍ନ ଦିଗ ଉପରେ ତର୍ଜମା କରୁଛନ୍ତି। ଏମାନଙ୍କ ସହିତ ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ, ପ୍ରିନ୍ସିପାଲଙ୍କ ସମେତ ସିଡିଏମ୍ଓ, ଏଡିଏମ୍ଓ ପ୍ରମୁଖ ଉପସ୍ଥିତ ରହିଥିଲେ।
ये कंप्लायंस रिपोर्ट है। लास्ट टाइम हुआ था, कुछ डेफिशिएंसीज पॉइंट आउट किए गए थे, वो हुआ है कि नहीं देखने के लिए हम लोग आए हैं मेडिकल काउंसिल ऑफ इंडिया की तरफ से। सभी कर रहे हैं। Hopefully the way in which the work is going on, देखेंगे what will come out.
Inspector ମାନେ ଆସିଛନ୍ତି, 3 ଜଣ ପ୍ରଫେସର ଇନ୍ସପେକ୍ସନ କରୁଛନ୍ତି। ତାପରେ ଇନ୍ସପେକ୍ସନ କରି ରିପୋର୍ଟ ଦେବେ। ଏହା ଚାଲିଛି। ସେଇଟା ଏବେ କିଛି କହିହେବନି। ସାର୍ମାନଙ୍କର ଇନ୍ସପେକ୍ସନ ଚାଲିଛି, ଆଉ ତାକୁ ସାରିଲା ପରେ ସେମାନେ ରିପୋର୍ଟ ଦେବେ, କନଫିଡେନ୍ସିଆଲ ରିପୋର୍ଟ। ତାରି ଉପରେ ସବୁ ଡିପେଣ୍ଡ କରୁଛି। ସମ୍ଭାବନା ତ ସବୁ ଅଛି ନିଶ୍ଚିତ ଭାବରେ। 100 ସିଟ୍, 100 MBBS seat ପାଇଁ ଆମେ କରିଛୁ, ଆଉ ତାରି ପାଇଁ ଇନ୍ସପେକ୍ସନ ଚାଲିଛି।
ମାଲକାନଗିରି ଗସ୍ତରେ ଉଚ୍ଚଶିକ୍ଷା ଏବଂ କ୍ରୀଡ଼ା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ଏହି ଦୁଇ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ କ୍ରୀଡ଼ା ମନ୍ତ୍ରୀ ସୁଦାମ ମାରାଣ୍ଡି ଉଦ୍ଘାଟନ ସମାରୋହରେ ଯୋଗଦେଇ ମ୍ୟୁନିସିପାଲିଟି ପାର୍କ, ଭେଣ୍ଡିଂ ଜୋନ୍, କ୍ରୀଡ଼ା ଛାତ୍ରାବାସ ପ୍ରଭୃତି ଉଦ୍ଘାଟନ କରିଥିଲେ। ମୁଖ୍ୟତଃ ଆଦିବାସୀ ଛାତ୍ରଙ୍କ ପାଇଁ କ୍ରୀଡ଼ାର ଉନ୍ନତି ଆଣିବା ପାଇଁ ଏହି ପଦକ୍ଷେପ ନେଇଥିବା ମନ୍ତ୍ରୀ କହିଛନ୍ତି।
ଆଜି ତିନୋଟି କାର୍ଯ୍ୟକ୍ରମ ଥିଲା। ସ୍ପୋର୍ଟସ ହଷ୍ଟେଲର ଉଦ୍ଘାଟନ ସହିତ ମାର୍କେଟ ଭେଣ୍ଡିଂ ଜୋନ୍ର ଶୁଭ ଦେଇଛୁ। ତା ସହିତ ବି ଆମର ଗୋଟେ ଭଲ ପାର୍କ ପାଇଁ 80 ଲକ୍ଷର ପାର୍କ ଦେଇଛୁ। ଏଇ ଜିଲ୍ଲାରେ ଆହୁରି ଶିକ୍ଷାର ବ୍ୟବସ୍ଥାକୁ ସୁଦୃଢ଼ କରିବାର ଆବଶ୍ୟକତା ରହିଛି। ଆଉ ପିଲାମାନଙ୍କର ଛୋଟ ଛୋଟ ମାନେ କ୍ୟାମ୍ପସଟା ୱାଇଫାଇ କରିବା, କ୍ୟାମ୍ପସରେ କ୍ଲାସ୍ ରୁମ୍ ନାହିଁ, ମାନେ କ୍ଲାସ୍ ରୁମ୍ ଦେବା, ଏସବୁ ଗୁଡ଼ାଏ ଯଥାର୍ଥ ଡିମାଣ୍ଡ ଅଛି। ତାକୁ ନିଶ୍ଚୟ ସରକାର ବିଚାର।
ଏଥିରେ ମୁଖ୍ୟ କାର୍ଯ୍ୟକ୍ରମ ଥିଲା ଆପଣଙ୍କର ଯେଉଁ ନର୍ସରୀ ସ୍ପୋର୍ଟସ ହଷ୍ଟେଲ ଏଠି ଥିଲା, ତାକୁ ଆନୁଷ୍ଠାନିକ ଭାବେ ସରକାର ତାକୁ ମାନ୍ୟତା ଦେଇଛନ୍ତି ସ୍ପୋର୍ଟସ ହଷ୍ଟେଲ ହିସାବରେ। ଏବଂ ଏ ବର୍ଷ 75 ଜଣ ପିଲାଙ୍କୁ ଆମେ ସୁଯୋଗ ଦେଇଛୁ, ଯେଉଁମାନେ କଣ୍ଟିନ୍ୟୁ କରୁଥିଲେ ସ୍ପୋର୍ଟସ ହଷ୍ଟେଲ ନର୍ସରୀ ଷ୍ଟୁଡେଣ୍ଟସ୍ ହିସାବରେ, ତାଙ୍କୁ 40 ପିଲାକୁ ଆମେ ନେଇଛୁ। ଏବଂ ରେଷ୍ଟ ଥ୍ରୁ ଆଉଟ୍ ଦି ଷ୍ଟେଟ୍ ବିଭିନ୍ନ କ୍ୟାଟେଗୋରୀର ଇଭେଣ୍ଟର ପିଲାମାନଙ୍କୁ ଆମେ 35 ଜଣ ପିଲାଙ୍କୁ ନେଇଛୁ।
ନୂଆପଡ଼ା ଜିଲ୍ଲା କୋମନା ବନ୍ୟଜନ୍ତୁ ବିଭାଗ ଦ୍ୱାରା ଥହରାଭଟା ଗାଁରୁ ଦୁଇଟି ସମ୍ବର ଉଦ୍ଧାର କରାଯାଇଛି। ବନ୍ୟଜନ୍ତୁ ବିଭାଗ ଗାଁରେ ପହଞ୍ଚି ମା ଏବଂ ଛୁଆକୁ ଉଦ୍ଧାର କରିଛି। ଏବେ ସେମାନଙ୍କ ପ୍ରାଥମିକ ଚିକିତ୍ସା କରାଯାଉଛି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଦୁଇଟି ସମ୍ବରକୁ ଜଙ୍ଗଲରେ ଛଡ଼ାଯିବ ବୋଲି ବନ୍ୟଜନ୍ତୁ ବିଭାଗ ପକ୍ଷରୁ କୁହାଯାଇଛି।
ସମ୍ବରଟା ଆମର ଏଇ ସୁନାବେଡ଼ା ସେଞ୍ଚୁରୀ ଏରିଆରୁ ତଲକେ ପଲେଇଲା। ଏଟା ଯେହେତୁ କି ତାର ଛୁଆ ଅଛି 3 ମାସ ପାଖାପାଖି, ସେ ଛୁଆକେ ତାର ଏଜ୍ 3 ମାସ ହେବା। ସେ ଛୁଆକେ ଇଆଡ଼କେ ତଲକେ ଯେତେବେଳେ ପଲେଇ ହେଲା, ତାର ସଙ୍ଗେ ସଙ୍ଗେ ମା ବି ପଲେଇ ଆସିছে। ଆରୁ ପ୍ରାଥମିକ ଚିକିତ୍ସା କଲା ପରେ ତାକେ 2 ଦିନ ପରେ, 2-3 ଦିନ ବି ଯଦି ଲାଗ୍ବା ବେଲେ ତାକେ ରେସ୍କ୍ୟୁ ପରେ ଭଲ ହେଲା ପରେ ନେଇକରି ଜଙ୍ଗଲରେ ଆର୍ ଥରେ ଛାଡ଼ିଦେବୁ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ସ୍ଥିତ ନୂତନ ସିଦ୍ଧ ମହାବୀର ମନ୍ଦିରର ପ୍ରତିଷ୍ଠା ଉତ୍ସବ ସହିତ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି। 3 ଦିନ ଧରି ଚାଲିଥିବା ଉତ୍ସବରେ ପ୍ରଥମ ଦିନରେ 108 କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ମନ୍ଦିର କମିଟିର ସମସ୍ତ ସଭ୍ୟଙ୍କ ସମେତ ମହିଳାମାନେ ନିଷ୍ଠାର ସହିତ କଳସ ଉଠାଇ ଶୋଭାଯାତ୍ରାରେ ମନ୍ଦିର ନିକଟକୁ ଆସିଥିଲେ। କଳସ ସ୍ଥାପନ ପରେ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଛି। 3 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଳି ଲାଗିଛି। କଟକ ଫୁଲଖରା ସ୍ଥିତ ସିନର୍ଜି ବୈଷୟିକ କଲେଜର ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଦୁଇ ଦିନ ଧରି ଚାଲିଥିବା ଉତ୍ସବରେ ଜୟଦେବ ବିଧାୟକ ଶଶିଭୂଷଣ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସିନର୍ଜି ଗ୍ରୁପ୍ ଅଧ୍ୟକ୍ଷ ବିନୋଦ ଦାସ ଉତ୍ସବରେ ସଭାପତିତ୍ୱ କରିଥିଲେ। ଏହି ଅବସରରେ କଲେଜର ଛାତ୍ରଛାତ୍ରୀ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କୋରାପୁଟ ଜିଲ୍ଲା ପଟାଙ୍ଗୀରେ ଆୟୋଜିତ ସଭାରେ ମନ୍ତ୍ରୀଙ୍କ ସହିତ ଜୟରାମ ପାଙ୍ଗି ବସିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସାଧାରଣ ସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ, କ୍ରୀଡ଼ା ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ସହିତ ନିଲମ୍ବିତ ବିଜେଡି ନେତା ଜୟରାମ ପାଙ୍ଗି ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଥିଲେ। ଏ ଅବସରରେ ପାଙ୍ଗିଙ୍କୁ ଉଚ୍ଚଶିକ୍ଷା ମନ୍ତ୍ରୀ ପ୍ରଶଂସା କରିବା ସହିତ ସେ ନବୀନଙ୍କ ଡାହାଣ ହାତ ବୋଲି କହିଥିଲେ। ସେପଟେ ଦଳରେ ଅଛନ୍ତି ଏବଂ ରହିବେ ବୋଲି ଜୟରାମ ପାଙ୍ଗି ନିଜ ପ୍ରତିକ୍ରିୟାରେ କହିଛନ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ବେଳେ ମୁଖ୍ୟମନ୍ତ୍ରୀ ପାଙ୍ଗିଙ୍କୁ ସସ୍ପେଣ୍ଡ କରିଥିଲେ।
ଜୟରାମ ପାଙ୍ଗି ଜଣେ ବରିଷ୍ଠ ନେତା, ସସ୍ପେଣ୍ଡେଡ ଅର୍ଥ ନାହିଁ ଯେ ମିଟିଂରେ ବସିପାରିବେ ନାହିଁ। ସେ ଆମ ସାଙ୍ଗରେ ବସିଛନ୍ତି। ଆଉ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରିବୁ, ଯେହେତୁ ସେ ଜଣେ ବରିଷ୍ଠ ନେତା, ତାଙ୍କର ପୁନର୍ବିଚାର କରି ତାଙ୍କୁ ଦଳରେ ଯଥା ଯେତେ ସାଙ୍ଗରେ ଜଏନ୍ କରିବେ। ସେ ଆମ ଦଳର ଲୋକ ଅଛନ୍ତି, ରହିବେ ମଧ୍ୟ।
ମୁଁ ସସ୍ପେଣ୍ଡ ହେଲେ ମଧ୍ୟ ମୋ ଦଳରେ ଅଛି, ଦଳର କାମ କରୁଛି। ତେଣୁ ଆଗାମୀ ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ମୋର ନେତା ରାଜ୍ୟ ସଭାପତିଙ୍କ ଉପରେ ନିର୍ଭର କରୁଛି। ସେ ଯାହା ନିଷ୍ପତ୍ତି ନେବେ, ତାପରେ ଯାଇ ମୋର ନିଷ୍ପତ୍ତି ଯାହା ହେବ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।